ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ଦେଇଥାଏ ଶୀତଳ ବାୟୁ, ଫୁଲ, ଫଳ ଆଉ ଅମ୍ଳଜାନ, ଯାହାଦ୍ୱାରା ଜୀବନ ବଞ୍ଚାଇବାର ସହାୟକ ହୋଇଥାଏ। ଜନ୍ମଦିନରେ କିଏ କେକ୍ କାଟେ ତ କିଏ ପାଳନ କରେ ମହୋତ୍ସବ। ହେଲେ ଏଠାରେ ପୁଅର ଜନ୍ମଦିନରେ ପିତାମାତା ବୃକ୍ଷରୋପଣ କରାଇ ପାଳନ କରିଛନ୍ତି ଏକ ନିଆରା ପରମ୍ପରା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ହନୁମାନ ମନ୍ଦିର ପରିସର ମଧ୍ୟରେ କରିଛନ୍ତି ବୃକ୍ଷରୋପଣ। ତା ସଙ୍ଗେ ସଙ୍ଗେ ବହୁ ଦେବାଦେବୀ ପୀଠ, ସ୍କୁଲ ପରିସର ଏବଂ ରାସ୍ତାର ଉଭୟ ପାର୍ଶ୍ୱର ପ୍ରାୟ 200ରୁ 300 ବୃକ୍ଷରୋପଣ କରାଯାଇଛି। ଏହିପରି ବୃକ୍ଷରୋପଣ କରି ଜାଗୁଳାଇପଡ଼ା ଗ୍ରାମର ବାସିନ୍ଦା ସଞ୍ଜୟ କୁମାର ବିଶ୍ୱାଳ ମାତା ନିଜର ପୁତ୍ର ମାରୁତି ବିଶ୍ୱାଳଙ୍କର ଚତୁର୍ଥତମ ଜନ୍ମଦିନ ପାଳନ କରିଛନ୍ତି। ପ୍ରଥମେ ହନୁମାନ ମନ୍ଦିରରେ ପୂଜାପାଠ କରିବା ପରେ ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ହନୁମାନ ମନ୍ଦିର ପରିସରରେ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ମଣିଷମାନଙ୍କ ଉପକାରରେ ଆସୁଥିବା ଫଳନ୍ତି ତଥା ଫଳ ପୁଷ୍ପ ଯୋଗାଇଥିବା ବୃକ୍ଷରୋପଣ କରି ନିଜକୁ ବୃକ୍ଷରେ ଉତ୍ସର୍ଗୀକୃତ କରିବା ସହିତ ଆନନ୍ଦିତ ହୋଇ ଦେଖିବାକୁ ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ସ୍ମିତାଞ୍ଜଳି ବିଶ୍ୱାଳ, ଘର ଜାଗୁଳାଇପଡ଼ା। ପୁଅ, ମୋର ପୁଅ ମାରୁତି, କୁନି ପୁଅ, 4 ବର୍ଷର, ଆଜିକି 4 ବର୍ଷ ତାକୁ ଆରମ୍ଭ ହେଲା। ଆଉ ଆଜି ଏଇ ଶୁଭ ଅବସରରେ ସେ ତ ଭଗବାନଙ୍କ ଦାନ, ପ୍ରଭୁ ବାବା ସଙ୍କଟମୋଚନଙ୍କ ଦାନ, ତାଙ୍କରି ଦ୍ୱାରା ହିଁ ସେ ମଙ୍ଗଳବାରରେ ହିଁ ଜନ୍ମ ହୋଇଛି। ଆଉ ତାଙ୍କରି ପାଇଁକି ତାଙ୍କୁ ଉତ୍ସର୍ଗ କରିଦେଇଛି ତାଙ୍କ ପାଖରେ। ସେ ସମାଜ ପାଇଁ କାମ କରିବ ବୋଲି ମୁଁ ବି ମୋର ମନେ ମନେ ପ୍ରତିଜ୍ଞା କରିଛି। ଆମେ ଦୁଇ ଜଣ, ତା ବାପା ମୁଁ ବି ତା ମାମା। ଆଉ ଆଜି ସେ ତା ମାମୁଁ ବି ମୋତେ ଏ କଥା କହିଥିଲା କି ଦେଇ, ତୁ ଗଛ ଲଗେଇଲେ କେମିତି ହେବ? ମୁଁ କହିଲି ହଁ, ସମାଜର ଯେକୌଣସି କାମ ଭଲ କାମ ପାଇଁ, ତାକୁ ଭଲ ଉଦ୍ଦେଶ୍ୟରେ ଲଗେଇବା ପାଇଁ ଆଉ ସମାଜ ସେବା କରିବ ସେ। ଖାଲି ମୋ ପୁଅ ନୁହଁ, ସେ ସମାଜ ସମସ୍ତଙ୍କ ପାଇଁ କରିବ, ଖାଲି ମୋ ପାଇଁ କରିବା ଦରକାର ନାହିଁ। ସେ ବୃକ୍ଷରୋପଣ କରିବ। ତା ମାମା କହି, ମାମୁଁ କହିଲା କି ବୃକ୍ଷରୋପଣ କରିବ। ଆଉ ଆଜି ଏଇ ସମସ୍ତେ ଆଜିକାଲି ତ ସମସ୍ତେ ଫ୍ୟାସନ୍ ଡିଜାଇନ୍ ହେଇଗଲାଣି ଯେ କି କିଏ କ'ଣ କେମିତି କରୁଛନ୍ତି, ସେଇଟା ମୁଁ କାହାକୁ ଅନୁସରଣ କରେନି। ଏଥିପାଇଁ କହୁଛି ସେ ସମାଜର ମଙ୍ଗଳ କାମ କରିବ ଆଉ ମଙ୍ଗଳ କାର୍ଯ୍ୟ ହିଁ କରିବ। ମୋର ଜୀବନ ଥିବା ପର୍ଯ୍ୟନ୍ତ ହିଁ ତାକୁ ଲଗାଉଥିବି, ତାକୁ ଆଗକୁ ବି ପ୍ରେରିତ କରୁଥିବି। ତାକୁ ସମସ୍ତେ ବି ଆଶୀର୍ବାଦ କରୁଛନ୍ତି, ତା ଜେଜେ ମା ଆଉ ବାପା ମା କକା ସମସ୍ତେ, ଆଉ ଗାଁରେ ସମସ୍ତେ ବି ଭଲ ପାଆନ୍ତି। ସମସ୍ତଙ୍କର ଆଶୀର୍ବାଦ ରହୁ, ସେ ଯେମିତି ଆଗକୁ ଭଲ ମଣିଷ ହଉ, ଭଲ କାମ ସମାଜ ପ୍ରତି କରୁ। ଆଉ ବୃକ୍ଷରୋପଣ ଆଜି 200 ଚାରା, ମୁଁ ଶୁଣିଥିଲି 200 ଚାରା ଆସିଛି ବୋଲିକି ଗଛ ଲଗାଇବା ପାଇଁକି। ସେ ବୃକ୍ଷରୋପଣ କରିଛି ଏଇଠି ଆମର ସ୍କୁଲ ସାମ୍ନାରେ ଆଉ ବାବାଙ୍କ ହନୁମାନ ମନ୍ଦିର ବାବାଙ୍କ ପଛରେ ଲାଗିଛି। ଆଉ ଆଗକୁ ଆର ବର୍ଷ ଆଉ କିଛି ଅଧିକ ଚାରା ଲଗେଇବ, ଆଉ କିଛି ଭଲ କାମ ବି କରିବ। ଅନାଥ ଆଶ୍ରମ ପାଇଁ ବି କିଛି ଅଛି ଅବଦାନ। ଆଗକୁ କ'ଣ ହେଉଛି ବାବାଙ୍କ ଦୟା, ସେସବୁ ତ ଆଗ କଥା। ଆଉ ଭଗବାନ କରନ୍ତୁ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ତାଙ୍କ ପାଦ ତଳେ ସମର୍ପଣ ହୋଇଯାଇଛି, ସମସ୍ତେ ଆଶୀର୍ବାଦ କରନ୍ତୁ। ମୋର ଏଇ
ମୋ ନାଁ ହେଉଛି ସିଦ୍ଧାନ୍ତ କୁମାର ଜେନା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ କହିବେ ଆପଣ, ଯେଉଁ ଆପଣଙ୍କ ଭଣଜା ଯେଉଁ ଜନ୍ମଦିନ ଯେଉଁ ପାଳନ କରୁଛନ୍ତି, ଯେ କେକ୍ କାଟୁଥିବା ବେଳେ ଆପଣ ଗଛ ରୋପଣ କଲେ, କ'ଣ କହିବେ?
କଥା ହେଉଛି କ'ଣ, ପ୍ରଥମତଃ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆପଣ ଦେଖୁଥିବେ ଆଜିକାଲି ଏ ଯେଉଁ ରଙ୍ଗୀନ ଯୁଗରେ ଯେଉଁ କେକ୍ କଟା କାର୍ଯ୍ୟକ୍ରମ ମ୍ୟାକ୍ସିମମ୍ ଜାଗାରେ ହେଉଛି, ଭଲ ଜିନିଷ, କିଛି କର୍ତ୍ତା ଖରାପ ନୁହେଁ। କିନ୍ତୁ ଆଜିକାର ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ତା ସହିତ ଗରମର ଆପଣ ଦେଖିପାରୁଥିବେ ଯେଉଁ ରେଟ୍ରେ ଗରମ ଜୋରସୋର ହେଉଛି, ବୃକ୍ଷରୋପଣଟା ଆକ୍ଚୁଆଲି ଆମେ ଛୋଟବେଳୁ ଜାଣିଛେ, ସମସ୍ତେ ଏ ବିଷୟରେ ଅବଗତ ଯେ ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ତ ଯେହେତୁ ଇଏ ହେଉଛି ଗୋଟେ ଛୋଟ ପିଲା, ତ ଇଏ ଭଲ ମନ୍ଦ କିଛି ଜାଣିନି, ଏ ବିଷୟରେ ଗଛ ଲଗା ବି କ'ଣ ଜାଣିନି। କିନ୍ତୁ ଆମେ ଗୋଟେ ତା ମାନସିକର ଗୋଟେ ଏମିତି ଜିନିଷ ଗୋଟେ ଫିକ୍ସ କରାହେଉଛି, ଯେମିତିକି ଭବିଷ୍ୟତରେ ୟାଠାରୁ ତା ସାଙ୍ଗ ପିଲା, ତା ପଡ଼ୋଶୀ ବା ସେ ବଡ଼ ହେଲା ପରେ ଗୋଟେ ଭଲ ପରିବେଶ ଗଠନ କରିପାରିବ। ତ ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ଇଏ ହେଉଛି ନା ମାରୁତି, ଯିଏକି ମୋର ଇଏ ଭଣଜା ହେବ। ଇଏ ତ ଆପଣଙ୍କର ରାଜକନିକା ଏରିଆ। ତ ସେଥିପାଇଁ ଇଏ ଗୋଟେ ପିଲାକୁ ମୁଁ ଚାହୁଁଛି ଯେ ଇଏ ଆଗକୁ ଯାଇକିନା ଗୋଟେ ଭଲ ପରିବେଶ ଗଠନ କରୁ, ଇଏ ବାର୍ତ୍ତା ଗୋଟେ ଦେଉ ସମସ୍ତଙ୍କୁ। କେକ୍ କାଟନ୍ତୁ, ଭଲ ଜିନିଷ, ତା ସହିତ ପରିବେଶରେ ବି ଟିକେ ଦେଖିବାଟା ନିହାତି ଜରୁରୀ।
ଅମିତ ମଲ୍ଲିକ, ଜାଗୁଳାଇପଡ଼ା।
କ'ଣ କହିବେ, ଆପଣଙ୍କ ପୁତୁରାଙ୍କର ଆଜି ଜନ୍ମଦିନ ଅବସରରେ ଗଛ ରୋପଣ କରୁଥିଲେ, କ'ଣ?
ଏକ ନିଆରା ପ୍ରୟାସ। ଆମେ ଯେଉଁ ମାରୁତି, ଯେଉଁ ଭାଇଙ୍କ ପୁଅ ଯେ ମାରୁତି, ତାର ଯେ ଜନ୍ମ ବାର୍ଷିକ ଉତ୍ସବରେ ଆମେ ବୃକ୍ଷରୋପଣ ଇଏ କଲୁ ଆମ ଅଚିନ୍ତା ହନୁମାନ ଏଇ ଯେଉଁ ପ୍ରାଙ୍ଗଣରେ।
ଏଇଟା ବହୁତ ବଡ଼, ମାନେ ପ୍ରାକୃତିକ ଉପରେ ବହୁତ ନ୍ୟାଚୁରାଲି ବହୁତ ବଢ଼ିଆ ପଦକ୍ଷେପ। ଲୋକମାନେ ଏହା ପୂର୍ବରୁ କେକ୍ କାଟିକି ଇଏ କରନ୍ତି, ତାଙ୍କ ଇଏ ହେଇପାରେ, କିନ୍ତୁ ଆମେ ଏଇଟା ଭଲ ପ୍ରୟାସ କି ବୃକ୍ଷରୋପଣ କରିକି ଆଗାମୀ ପିଢ଼ି ପାଇଁ ସବୁଜ ଇଏ କରିପାରିବା। ଏବେ ଯେହେତୁ ଦେଖିବା ପଲ୍ୟୁସନ୍, ଦିଲ୍ଲୀ, ମୁମ୍ବାଇ ସହରରେ ବହୁତ ପଲ୍ୟୁସନ୍ ଥିବାବେଳେ ଆମେ ବୃକ୍ଷରୋପଣ କରି କେମିତି ପଲ୍ୟୁସନ୍କୁ କଣ୍ଟ୍ରୋଲ୍ କରିପାରିବା, ପ୍ରାକୃତିକୁ ବଞ୍ଚାଇ ପାରିବା। ବୃକ୍ଷରୋପଣ କଲେ ଆମକୁ ମାନେ ଅକ୍ସିଜେନ୍ ଦେଉଛି, ଆମେ ସେଇଟା ପ୍ରୟାସ କରୁଛୁ। ଆପଣମାନେ ବି ଏ ଗଛକୁ ଲଗାନ୍ତୁ, ମାନେ ଅକ୍ସିଜେନ୍ ବି ଇଏ କରନ୍ତୁ ଆଉ ପ୍ରାକୃତିକ ବି ବଞ୍ଚନ୍ତୁ। ଏଇଟା ଏକ ବହୁତ ବଡ଼, ବହୁତ ବଢ଼ିଆ ପ୍ରୟାସ। ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ବୃକ୍ଷରୋପଣ କରନ୍ତୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।